ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମଣିଷ ଜନ୍ମ ନିଏ ଏବଂ ଦିନେ ନା ଦିନେ ମୃତ୍ୟୁବରଣ କରେ। ଏଇ ଜନ୍ମ ଆଉ ମୃତ୍ୟୁ ଦୁଇ ତାରିଖ ମଧ୍ୟରେ ଥିବା ଦିନଗୁଡ଼ିକ ମଣିଷକୁ ଅମର କରି ରଖିଥାଏ। କହିବାର ଅର୍ଥ, ଯେଉଁ ମଣିଷ ନିଜ ଜୀବନର ଅବଧି ମଧ୍ୟରେ କିଛି ଯଶ ଅର୍ଜନ କରିଯାଏ, ଦୁନିଆ ତାକୁ ମନେ ରଖେ, ଦୁନିଆ ତାକୁ ସଲାମ କରେ, ଦୁନିଆ ତାକୁ ଅନୁକରଣ କରେ। ବନ୍ଧୁଗଣ, ଜୀବନର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଲକ୍ଷ୍ୟହୀନ ଜୀବନ ଏକ ନାବିକହୀନ ଡଙ୍ଗା ଭଳି। ଜୀବନର ଯୁଦ୍ଧରେ ନିଜ ନିଜକୁ ଉପସ୍ଥାପନ କରିବା ଆମର ପ୍ରଥମ କାମ। ଆମକୁ ପରମାତ୍ମା ମନୁଷ୍ୟ ଯୋନିରେ ଜନ୍ମ ଦେଇଛନ୍ତି, କିନ୍ତୁ ଆମେ କାର୍ଯ୍ୟ କରୁଛେ ପଶୁବତ୍। ନିଜକୁ ପରିବର୍ତ୍ତନ କରନ୍ତୁ ଦର୍ଶକ ବନ୍ଧୁ, ଏକ ସୁନେଲି ଭବିଷ୍ୟତ ଆପଣଙ୍କ ଅପେକ୍ଷାରେ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଦେଖିବା ପରେ ଆପଣଙ୍କ ଜୀବନରେ ଆଶାତୀତ ପରିବର୍ତ୍ତନ ଦେଖାଦେବା ଅନିବାର୍ଯ୍ୟ। ଯଦି ଆପଣ ନିଜକୁ ଜଣେ ସଫଳ ମଣିଷ ଭାବରେ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ନିଜକୁ ଜଣେ ସଫଳତାର ମାର୍ଗର ପଥିକ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣ ନିଜେ ନିଜର ଆତ୍ମତର୍ଜମା କରିବା ପାଇଁ ପଡ଼ିବ ଏବଂ ନିଜର ଅନ୍ତର୍ନିହିତ ସୃଜନଶୀଳତାକୁ ପରିପ୍ରକାଶ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା ଏବଂ ତତ୍ସହିତ ନିଜ ଉପରେ ଅଖଣ୍ଡ ଆତ୍ମବିଶ୍ୱାସ। ଯଦି ଆପଣ ଆରମ୍ଭ କରିବାକୁ ସାହସ ରଖନ୍ତି, ଦର୍ଶକ ବନ୍ଧୁ ମନେ ରଖିବେ, ଯଦି ଆପଣ ଆରମ୍ଭ କରିବାକୁ ସାହସ ରଖନ୍ତି ଏବଂ ଆରମ୍ଭ କରିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଆପଣ ଅନବରତ ଚେଷ୍ଟିତ, ତାହେଲେ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ସଫଳତାର ଶିଖରକୁ ସ୍ପର୍ଶ କରିବେ। ଏ କଥାରେ କୌଣସି ମଧ୍ୟ ଅତ୍ୟୁକ୍ତି ନାହିଁ। ଦର୍ଶକ ବନ୍ଧୁ, ଜୀବନରେ କଠିନ ପରିସ୍ଥିତିରେ ଆମ୍ଭେମାନେ ସବୁବେଳେ କଠିନ ପରିସ୍ଥିତିକୁ ପରିବର୍ତ୍ତନ କରିବାରେ ଚେଷ୍ଟିତ ଥାଏ। କିନ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, ଆପଣ ପରିସ୍ଥିତିକି ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜର ବ୍ୟକ୍ତିତ୍ୱ, ନିଜର ଜୀବନଶୈଳୀକୁ ପରିବର୍ତ୍ତନ କଲେ ପରିସ୍ଥିତି ଆପେ ଆପେ ପରିବର୍ତ୍ତନ ହୋଇଯିବ। ଆପଣ ଯଦି ବର୍ତ୍ତମାନ ଏହି ସମୟରୁ ନିଜ ଜୀବନକୁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ଚେଷ୍ଟା କରିବେ, ଦେଖିବେ ଜୀବନ ଆପଣଙ୍କୁ ଆଉ ଦୁଇ ପାଦ ବାଟ ଆଗକୁ କଢ଼େଇ ନେବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ଜଣାଇବେ। ଜୟ ଜଗନ୍ନାଥ, ଜୟ ମା ଭାରତୀ।